ଗୋବିନ୍ଦ ସାହୁ ତ ଆରେଷ୍ଟ ହେଇସାରିଛନ୍ତି, ଆଉ ତାଙ୍କ ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଏବଂ ଯେଉଁ ଅଡ଼ିଓ ଭାଇରାଲ କରିଛନ୍ତି, ଗୋବିନ୍ଦ ସାହୁକୁ କିଏ ରକ୍ଷା କରିଛନ୍ତି? ଗୋବିନ୍ଦ ସାହୁକୁ କେହି ପ୍ରୋଟେକ୍ସନ୍ ଦେଇଛନ୍ତି କି? ଗୋବିନ୍ଦ ସାହୁ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ତ ନେଇସାରିଛି। ଏବଂ ବିଭିନ୍ନ ପ୍ରସଙ୍ଗ ଅଛି, ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଅଛି। ଏଠି ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ମହିଳାମାନଙ୍କ ସମସ୍ୟା କଥା କୁହନ୍ତୁ, ବହୁ ସମସ୍ୟା କଥା ସେ ଆସିକି ବିଧାନସଭାରେ ଆଲୋଚନା କରିପାରିବେ। ବିଧାନସଭାରେ ସରକାର ଯେତେବେଳେ ପ୍ରସ୍ତୁତ ସବୁ କଥା ଆଲୋଚନା କରିବା ପାଇଁ, ସେ ଆଲୋଚନାକୁ ନ ଆସି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ଯେଉଁ କଥା କହୁଛନ୍ତି, ତାହା ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ।
ବିଗତ ଦିନରେ ଦେଖିବାକୁ ଦିଆଯାଉଛି।
କୌଣସି ଜାଗାରେ ପଛଘୁଞ୍ଚା ଦେଇନାହାନ୍ତି। ଉପଯୁକ୍ତ ପ୍ରମାଣ ପାଇଁ ମାନ୍ୟବର ଜଜ୍ଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଜଣେ ଜଜ୍ଙ୍କୁ ଦାୟିତ୍ୱ ଦେଇଛନ୍ତି।
ଗୋଟେ ରିଟାୟାର୍ଡ ଜଜ୍କୁ ଦିଆଯାଇଛି, ଗୋଟେ ସିଟିଂ ଜଜ୍କୁ ଦେଇଥିଲେ ହାଇକୋର୍ଟ।
ଯଦି ହଁ ନାଇଁ, ମାନ୍ୟବର ହାଇକୋର୍ଟ ଯାହା ବିଚାର କରିକି ଦେଇଛନ୍ତି, ସରକାର ଲେଖିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିଛନ୍ତି ସେଇ ଅନୁସାରେ ସେ ଦେଇଛନ୍ତି। ନା, କୌଣସି ଜାଗାରେ ସରକାର ନ୍ୟାୟାଳୟଙ୍କୁ ଅପମାନିତ କରୁନାହାନ୍ତି, ନ୍ୟାୟାଳୟ କୌଣସି ନ୍ୟାୟକୁ ଲୁଚେଇ ଦେଉନାହାନ୍ତି। ସବୁ ଜାଗାରେ ନ୍ୟାୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି।